କ'ଣ କହୁଥିଲା ସକାଳେ?
କହିଲା, ମାମା ଲୋ, ମାମୁଁ ଘର ଆମେ କୋଉ ଦିନ ଯାଇନାହାନ୍ତି।
ପଳେଇଲେ ମୁଁ କ'ଣ କରିବି ବସିକି?
ମୁଁ କହିଲି ମତେ ନବୁ ନା? ଆଗରୁ ତ କହୁଥିଲୁ ମାଉସୀ ଚାଲେ, ମାଉସୀ ଚାଲେ, ମାଉସୀ ନ ଗଲେ ମୁଁ ଯିବିନି।
ଆଣିବି?
ମତେ ନେଇକି ଚାଲେ, ମୁଁ ତୋତେ ପାର୍କ ବୁଲେଇବି। କହୁଛି ମତେ ଆଇ ବୁଲେଇବ ବା। ତାମାନେ ମତେ
ଡାକିକି
ବୋଉ ନେଇ ଯାଇଥାନ୍ତା ବୁଲିବା ପାଇଁ। ତାପରେ କହୁଛି, ମାମା, ଏତିକି ମାକୁ ନେଇଯିବା କି?
ତୋ ମନ ଦୁଃଖ ହବନି?
ମା କେମିତି ଯିବେ?
ତୁ କଥା କହୁଛୁ।
ନେଇଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ଏତେ ତତେ ଭଲ ପାଉଛି।
ସେଦିନ ଯୋଉ ନେଇକି ଯାଇଥିଲେ ନା, ଯାଇଥିଲେ ମଉସାଙ୍କ ଘରକୁ।
କହୁଛୁ ମୋ ମନ ଦୁଃଖ ହବନି? ମୁଁ ତା ଛାଡ଼ିକି ପଳେଇବି ନା?
କେବେ କହିଲ?
ମାଙ୍କର ମୋର ବସରେ ଯାଇଥିଲୁ, ତମ ବାଇକରେ ଯାଇଥିଲୁ।
ଘର ଛାଡ଼ିକି ପଳେଇବି ନା ମୁଁ?
ବଡ଼ ଦିଦିରେ ସେ ଯୋଉ କୁନି।
ଘର ଛାଡ଼ିକି ଦିନେ ପଳେଇ ଯିବି, ତୁ ଏମିତି କଥା କହିଲେ ମୁଁ ଘର ଛାଡ଼ିକି ପଳେଇବି, ଆଉ ଆସିବିନି। ମୋ ନାତି ମତେ ଭଲ ପାଉନି, ମୁଁ କୋଉଠିକି ଯିବି? ଭିକ ମାଗିକି ଖାଇବି।
ଯାଇଥିଲୁ କଙ୍କଡ଼ା।
ଏ ମା, ମତେ ଗଲେ ଭିକ୍ଷା ଦିଅ ତ ମା।
କଙ୍କଡ଼ା।
ମାନେ ସେଠୁ ଦେବେ କଣ କରି?
କିନ୍ତୁ ବନା ହଉଛି ଅନା।
ଭାତ ଖଣ୍ଡେ ଆଣିକି ଦେବେ, ପଖାଳ ଭାତ, ଖଟା ଟିକେ ଦେବେ, ଖାଇବି। ଖାଇ ମା ମୁଁ ଏଠି ଅଖା ଦୀପର ଦେବେ।
ଗୋଡ଼ଟା ଫିଙ୍ଗା ହବ। ଗୋଡ଼ଟା ଫିଙ୍ଗା ହବ।
ନା, ଗୋଡ଼ ରଖା ହବ ନା, ମୋଟା ମୋଟା ଗୋଡ଼ ଗୁଡ଼ା ରଖା।
ତାଙ୍କ ଯୋଉ ବାରଣ୍ଡା ଏମିତି ପିଣ୍ଡାର ଡାକି ଶୋଉନି ନା ପିଣ୍ଡାର।
ଦବ ସେଇଥିପାଇଁ।
ଏଠି ବସିଲ କଣ ବା? ଯାଉନ ଗାଧେଇବ।
ତମ ଘରକୁ ଯିବ କଙ୍କଡ଼ା?
ହଁ, ଆମ ଘରୁ କଙ୍କଡ଼ା ମାଛ।
ମାଛ କାଇଁ?
ମାଛ ଫ୍ରିଜରେ ଅଛି ବା।
ସେଟା ନେଇକି ପଳେଇବା। ତମେ ଏଠି ଆଉ ଖାଇବନି, ସେଠି ଖାଇବ।
କଣ ଖାଇଥାନ୍ତି କି? ତୋଳି ମାଛ ତୁମେ ଖାଇନଥାନ୍ତି?
ଆଉ
ତୋଳି ମାଛ କିଏ କରିବା ଆଗେ?
ମୁଁ ତ ପଳେଇବି।
ଭଗବତୀ ଆସିବ, ବ୍ୟସ୍ତ ନାହିଁ, ତୁମେ କର ଭଗବତୀ ଆସିବ।
ତୋଳି ମାଛ ଗୁଡ଼ା ଟେନସନ ନାହିଁ, ସେଇଥିପାଇଁ ମୁଁ କାଟି ପକେଇଛି।
ପାଉଁଶ ଲଗେଇଲେ କାଟିବ।
ଖାଲି ଦୁର୍ଦାର କିନ୍ତୁ ଗଡ଼ କରିବ।
ବାବା, ମାମୁଁ ଘରେ ଆସି ଖୁସି ନା ଖୁସି ନୁହଁ? ତୁ ମାମୁଁ ଘରକୁ ଆସି ଖୁସି ନା ଖୁସି ନୁହଁ? ଅନା ଟିକେ ଦେଖେ। ଗେଲୁ ଏବେ ତା ମାମୁଁ ଘରେ ପହଞ୍ଚି ଯାଇଛି। ଆଉ ଗେଲୁର ଆଈ ଏବେ, ତମେ ଏଇଟା କି ଚୁଲିଲ ଆଣିକି ଚୁଲିଟାକୁ ଘର ଭିତରେ ବସେଇ ଦେଇଛି, ବସେଇ ଦେଇକି ରୋଷେଇ କରୁଛି।
ରଜ ଦିନରୁ କରିଥିଲ, ଆଉ ଯାଉନି ସେଠିକି। ତୋ ବୋଉ ନାହିଁ ନା, ଏକୁଟିଆ ଦେଖିଲା ବେଳକୁ ମୁଁ ଏଠି କରିଦେମି, ଏଠି ଇଏ କରିମି।
ବାସ୍, ରଜ ଦିନରୁ ତାର ଏଇ ଘର ଭିତରେ ବସିକି ରାନ୍ଧୁଛି। ଇଏ ଆମର ଡିସ୍କୋ ଚୁଲି। ଚୁଲି ଯୋଉ ମାଢିଆ ଭିତରେ ବନା ହେଇଛି ନା, ମାଟି ମାଢିଆ ଭିତରେ।
ମସଲା କଢ଼ା।
ଆଉ ମସଲା କଡ଼େଇ, ଯୋଉ କଡ଼େଇରେ ସିମେଣ୍ଟ ବାଲି ଗୋଳା ଯାଏ, ସେଇ କଡ଼େଇରେ ଯୋଉ କାଦୁଅ ଦେଇକି ଚୁଲି ବନେଇକି ତାର ଏଇଠି ରୋଷେଇ କରୁଛି। କେତେ ବୁଦ୍ଧି ମମିର, ବହୁତ ବୁଦ୍ଧି ହେଇଗଲାଣି। ତମେ ରୋଷେଇ କରି କ'ଣ ଫାଇଦା ଅନୁଭବ କରୁଛ? ଘର ଘର ଅନେଇ ପାରୁଛ? ଏଇଆ ତ ଘରରୁ ଘର ଅନେଇ ପାରୁଛି, ବାସ୍ ତା ରୋଷେଇ କରୁଛି। ଆଉ କ'ଣ? ଆମ ଚୁଲିଟା ହେଉଛି ବାହାରେ, ବାହାରେ ସେଠି ଚୁଲି, ସେଥିପାଇଁ ସେଠି ରୋଷେଇ ହଉନାହିଁ, ଘରେ ଭିତରେ ତା ରୋଷେଇ କରୁଛି। ଏଠି ମାଛ ଭଜା ଯିବ। ପଡ଼ିଯିବ ନା କ'ଣ?
ବିସ୍କୁଟ ଦେଇଦଉ।
ଆଉ ଏ ସିଷ୍ଟମଟା ହେଲା ବର୍ଷା ପାଇଁ। ବର୍ଷା ପଡ଼ିଲେ ପାଣି ୟା ଭିତରକୁ ଆସିବନି, ୟା ଭିତରେ ରହିବ। ୟାର ଭିତରେ ସବୁ ପାଣି ପଡ଼ିବ, ପାଣି ଆଉ ପିଣ୍ଡାକୁ ଆସିବ ନାହିଁ। ଏସବୁ ମମି ବୁଦ୍ଧି ବା, ଏସବୁ ମମି ବୁଦ୍ଧି। ତମର କ'ଣ ଚାଲିଛି? ଚୁଚୁ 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 ଚାଲିଛି। ଗେଲୁର ମାମୁଁ ଏବେ ଗେଲୁ ପାଇଁ ବଇଁଶୀ ବନାଉଛନ୍ତି। ତା ଭିତରେ ବାଲି ବସି ଯାଇଛି ବା, ମାମୁଁ ପରିଷ୍କାର କରୁଛି, ତାପରେ ଫୁଙ୍କିବୁ, ଧୋଇଦେବୁ ଟିକେ। ଗେଲୁର ମମିର ଜେଜେମା, ଗେଲୁ ମାମାର ଜେଜେମା ହଉଛନ୍ତି, ଏଠି ମାଛ ବନଉଛନ୍ତି, ଚୁନା ମାଛ।
ଫଟୋ ଉଠଉଛୁ?
ହଁ ବା, ମୁଁ ଫଟୋ ଉଠଉଛି ବା। ମା, ଟିକେ ହାଇ କରିଦେନି। ହଁ।
ମା, ହେ କରିଦବ।
ସେପଟେ ଅଛି କଙ୍କଡ଼ା, ସ୍ପେଶାଲ ମାଛ କଙ୍କଡ଼ା ଆମ ଘରୁ ଆସିଛି, ଆମେ ଆସିଲା ବେଳେ ନେଇକି ଆସିଥିନୁ।
ଆଚ୍ଛା।
ଘରେ ବୋଉ ନାହିଁ, ସେଥିପାଇଁ ମାଛ କଙ୍କଡ଼ା ଦାୟିତ୍ୱ ହେଉଛି ମୋ ମାର, ମାନେ ମୋ ଜେଜେମା, ଆଉ ଇଏ ହେଲେ ଡାଡି।
ଡାଡି।
ମମି ସେପଟେ ରୋଷେଇ କରୁଛି।
ଇଏ ହେଉଛି ଗାଁର ମାହୋଲ। ଏଠି ଜାଳ ଶୁଖା ହେଇଥିବ, ସେଠି ଗଛ ଲତା। ଇଏ ଆମର ବଇଁଶୀ ଫୁଙ୍କା ଚାଲିଛି। ପ୍ରଥମ କଲା ତୋଡ଼ି ମାଛ, ତାପରେ ଆଇଲା ହେଉଛି ଚୁନା ମାଛ, କରାଣ୍ଡି ମାଛ, ତାପରେ ରହିଛି କଙ୍କଡ଼ା। କଙ୍କଡ଼ା ଭଜା ଯିବ, ତରକାରୀ ହବ। ଇଏ ରହିଛି ସ୍ପେଶାଲ ପୋଡ଼ା ଯିବ ଜ୍ୱାଇଁଙ୍କ ପାଇଁ।
ହାତଟା ଧୋଇବୁ।
ହଁ ଲୋ, ମୋ ହାତ ଧୋଇବି, ମନ ନାହିଁ।
ହାତ ମାରିଦେଲା।
ଆଇଁଷ ହେଇଗଲି, ମୋ ହାତଟା ଦେ, ହାତ ଦେ ପାଣି। ଫୁଲ ଛେଚା ହେଉଛି, ମାଛ ଚୁନା ମାଛ ଦିଆଯିବ ନା। ଇଏ ଅଛି କମଳା ରସ, ଇଏ ହେଲା କମଳା ରସ। ଏଇ ଯୋଉ କୋରାଣ୍ଡି ମାଛଟା ଭଜା ହେଉଛି, ସେଇଥିରେ ଦିଆଯିବ। ଆଜି ହେଉଛି ଚୁଲି ରୋଷେଇ ଖାଇବା। ଚୁଲିରେ ମାଛ, ଚୁଲିରେ କଙ୍କଡ଼ା, ଚୁଲିରେ କ'ଣଟା ତୋଡ଼ି। କେତେବେଳେ ସରିବ? ଆଉ ଅଧଘଣ୍ଟା ଘଣ୍ଟେ। ଆଳୁ କୋଉଥିରେ ପଡ଼ିବ? କଙ୍କଡ଼ାରେ। ଆଜି କଙ୍କଡ଼ାରେ ଗୋଟେ ସ୍ୱତନ୍ତ୍ର ରୋଷେଇ ହେବ, ଯୋଉଟା ମୁଁ ଆଗରୁ କେବେ ଖାଇନି।
ଜମା ଖାଇନାହାନ୍ତି ମସଲା ପକେଇ ତମେ।
ମା, ଗୋଟେ ଛୋଟ କରୁନୁ ଆଳୁ। ମା ଲୋ ମା, ଆଳୁ ଗୋଟେ ଛୋଟ କରୁନୁ ନା, ଆଉ ଗୋଟେ ଛୋଟ କରିଦେ, ଆଉ ଟିକେ ଛୋଟ କରିଦେ। ଏଇବା କ'ଣ ଦାଗ ରହିଗଲା, ଦାଗଟା କାଟିଦେ। ଏଇଟା ଜାଣିପାରିଲୁ। ବାବା, କବାଟ ଖୋଲିଦିଅ, ପଳେଇ ଆସ। ତା ଫାଳଟା ଏଇଟା। ଏଇଟା କ'ଣ କଲୁ ଲୋ? ସେ ଯେଉଁ ମାଛ ଭଜା ହେଇଥିଲା, ସେଇଥିରେ ହଳଦୀ ଆଉ ଟିକେ ପାଣି। ପାଣି ମାନେ ତେନ୍ତୁଳି ପାଣି ନା?
କମଳା ପାଣି, ତେନ୍ତୁଳି ପାଣି।
ଓହୋ, ଖଟା ଖଟା ହବ। ଏଥିରେ ଯେଉଁ କମଳା ରସ ଦିଆଗଲା, ତାପରେ ଟିକେ ପଡ଼ିଲା ହେଉଛି ହଳଦୀ ଗୁଣ୍ଡ। ଦେଖିବା ଆଜି କ'ଣ ହେଉଛି। ସେ ଚକଟା ହେଉଛି ଖଟା। ଖଟା କମଳା ସାଙ୍ଗରେ ଦିଆଯିବ ନା? ହଉ, ଦିଅ ଦେଖିବା। ଇଏ ଦିଆଗଲା ଖଟା ପାଣି। ବାସ୍, ଖଟା ଖଟା ଉଠିଲା। ଆଉ ସବୁ ରୋଷେଇ ସରଞ୍ଜାମ ନେଇ ଆସୁଛୁ। ପାଣି ବାଲ୍ଟି ଧରିକି।
50 ଦର ଯିବ କନି ଆସିବ।
ଏଇ ବାଲ୍ଟିରେ ହେଉଛି ସବୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ତେଲ ଫେଲ ସବୁ। ଏ ହେଲା ପାଣି ବାଲ୍ଟି ଧରିକି। ବାସ୍, ରୋଷେଇଟା ବସିଲା। ଇଏ ପଡ଼ିଲା ହେଉଛି ଲଙ୍କାଗୁଣ୍ଡ, ଦେଶୀ ଲଙ୍କାଗୁଣ୍ଡ। ଏକୁ ତାହେଲେ ପୁଅ ଖାଇପାରିବନି ନା? ହଉ ନା, ଗୋଟେ ଗୋଟେ ଖୋଲିଦେଲେ ସେ ଖାଇଦେବ, ଝୋଳ ଖାଏନି। ହଁ, ପାଗରେ ନ କଲେ ଆଇଁଷ ଲାଗିବ।
ଧନ।
ଏ ଫୁଟିଲେ ଓହ୍ଲା ହେବ। ଏ ଫୁଟିଲେ ଓହ୍ଲା ହେବ। ଚିନି ଟିକେ ପଡ଼ିବ ଖାଲି। ଏ ଫୁଟିଗଲା ପରେ ଖାଲି ଚିନି ପଡ଼ିବ। ଚିନି ପଡ଼ିକି ଆଉ ଟିକେ ଫୁଟିଲେ ଓହ୍ଲାଯିବ, ଟିକେ ଖଟା ମିଠା ଲାଗିବ। ବାସ୍, ଆଜି ତ ପୁରା ଚୁଲି ରୋଷେଇ ଖାଇବା। ଆଉ ଚୁଲିରେ ହୁଏ ଯେ ଆମର ଖାଲି ଚିକେନ୍ ଫିକେନ୍ ହେଲେ ଚୁଲି ଫୁଲି ହୁଏ।
ହଁ, ଆଉ ଆହୁରି ଅଳ୍ପ।
ଚିନି ଛୋଟ ଚାମଚ ପକା।
ହଁ,
ଚିନି ହେଲେ ସୋରିଷ ମସଲା ଦିଆଯାଏ। ଇଏ ଗୋଟେ ଷ୍ଟାଇଲର, ଦେଖିବା।
ଆରେ କଞ୍ଚା ଲଙ୍କା ଥିଲେ ଛେଚିଥାନ୍ତି, କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା ଛେଚି ଦେଇଥାନ୍ତି। ଏଇଟା ଗୁଣ୍ଡ ଦେଇଦେଲି ନାଇଁ ବା କଞ୍ଚା ଲଙ୍କା କାଇଁ ସେ ଆଣିଲେ ଡେରି ହବ।
ଗଛ ଇପି ଏବେ ଖାଇବା ନା ବାବା? ଏବେ ଇପିନି, ଏବେ 4ଟା ଖାଇବା। ଏବେ ଭାତ ଖାଇଦେବା। ଆଇ ଖାଲି ରୋଷେଇ କରିସାରିଲା ପରେ, ଆଇ ରୋଷେଇ କରିସାରିଲା ପରେ ଭାତ ଖାଇଦେବା।
ହେଇଗଲାଣି। ଏଇ ନେ, ଟିକେ ଧୋଇ ଆଣିବୁ।
ଇଏ ହେଉଛି ଏଠି ଚାଉଳ। ପ୍ଲିଜ୍ କହୁଛି ନା କହ କହୁଛୁ ଯେ, କିନ୍ତୁ ଏବେ ଇପି ଖାଇବା ଟାଇମ୍ ନୁହଁ। ଇଏ କ'ଣ ଏଗୁଡ଼ା ସବୁ ଅଖା ଫଖା ଅଛି?
ସେ ଅଖା କନ୍ଥା।
କମଳ ଇଏ ସବୁ ଥୁଆ ହେଇଛି। ଏପଟେ ଚାଉଳ ସେଟା। ଇଆଡ଼ୁ ୱାସିଂ ମେସିନ୍ ଚଲା ହଉନି ନା? ଚଲା ହେଇନି। ହଁ, ଚଲା ହେଇନି। ସେସବୁ ଜିନିଷ ଧରିବା କଥା ନୁହଁ, ଏସବୁ ଅଜାଙ୍କ ଜିନିଷ। ସେଟା ହଉଛି, ଏଇଟା କ'ଣ କହୁଥିଲ? ଏଇଟା ହଉଛି ଚୁତା। ଚୁତା, ହଁ, ଚୁତା ପାଟା।
କାଲି ଆସିଲେ।
ହଁ, କାଲି ଆସେ ନେବା।
ଫେରିକି ଆଇଲ ଠିକ। ଓ।
ପଚାରିଲା ଏଇଟା କ'ଣ? ମୁଁ କହିଲି ଏଇଟା ଚୁତା, ଅଜାଙ୍କ ଜିନିଷ। କହିଲା ମୋତେ ଜାଣି ଅଜା କହିବି ଦେବେ, ମୁଁ କାଲି ଆସିଲେ ନେବି। ଆଗେ ଆଳୁକୁ ଭାଜିଦେଲୁ। ଆଗେ ଆଳୁଟା ହାଲକା ଭାଜିକି ରଖିଦେଇଛନ୍ତି। ତାପରେ ଏଠି କଙ୍କଡ଼ା ଭଜା ହେଇକି ଅଛି, ସୋରିଷ ତେଲ, ତାପରେ ଇଏ ହେଲା ପିଆଜ ଆଳୁ।
ଦେଖିନି ଦେଖିନି କରିବୁ, ଦେଖିବୁ।
ହଁ।
ଜାଣିନି କୋଉଠି।
ପିଆଜ ହେଲେ ଆଳୁ ପଡ଼ିବ, ମସଲା, ଅଦା ମସଲା ପଡ଼ିଲା, ହଳଦୀ। ହଳଦୀ ପରେ ପଡ଼ିବ ହେଉଛି କ'ଣ? ପଡ଼ିବ ହେଉଛି ଅଦା ମସଲା, ଅଦା, ରସୁଣ, ଜିରା। ତାପରେ ପଡ଼ିଲା ଟମାଟୋ। ତାପରେ ପଡ଼ିଲା ଟମାଟୋ। ଟମାଟୋ ପରେ ଲଙ୍କାଗୁଣ୍ଡ। ଇଏ ପଡ଼ିଲା ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ମସଲା ଟିକେ ଲାଗିଗଲା, ସାମାନ୍ୟ ପାଣି ଦିଆହେଇଛି। ତାପରେ ଲୁଣ। ଇଏ ପଡ଼ିଲା ଲୁଣ, ଲଙ୍କାଗୁଣ୍ଡ ନା ଚିକେନ ମସଲା ଦେଖିବା। ଗେଲୁ ଆଣିକି ତାଙ୍କ ଆଈକୁ ସାହାଯ୍ୟ କରୁଛନ୍ତି ରୋଷେଇରେ। କ'ଣ ଟିକେ ଦରକାର ପଡ଼ିଲା ଆଣିକି ଦେଉଛନ୍ତି। ତାପରେ ପଡ଼ିଲା ହେଉଛି ଯେଉଁ କଙ୍କଡ଼ା ଆଳୁ ଭଜା ହେଇକି ଥିଲା, ତାକୁ ପକା ହେଲା। ପକାଇ ସାରିଲା ପରେ ପାଣି ଦିଆଗଲା ଅଳ୍ପ। ହଁ। ୟା ପରେ ପଡ଼ିବ ଚିକେନ ମସଲା। ଆଗ ପକେଇଥିଲେ ପୋଡ଼ି ଯାଇଥାନ୍ତା ନା?
ସେ ପାଣି ଦେବୁ?
କୋଉ ପାଣି?
ସେ ପାଣି ଦବୁ।
ହଁ, ଦେବି ତ। ଏଇ ପନିରଟା ଖାଲି ଧୋଇଦେଲି।
ଆଇଁଷ ହେଇଗଲା।
ଏଇଟା ଆଇଁଷ ହେଇଗଲା, ପକେଇଦେଲା, ସେ ତା ହାତରୁ ଖସିଗଲା। ଏଇଟା କାହାର କି?
ଏବେ ରୋଷେଇ କଲାବେଳେ ଆଇଁଷ ଟିକେ
ଦେ ମତେ।
କ'ଣ?
ହାତେ।
ଟିକେ ଧୋଇବେ। ଚିକେନ ମସଲାଟା ପୋଡ଼ିଯିବ ବୋଲି ସେଥିପାଇଁ ପାଣି ଦିଆଯାଇଛି।
ନା, ବାଟଣା ଦେହରେ ପକେଇଥାନ୍ତେ।
ହଁ, ମସଲାରେ ପକେଇଥିଲେ ହେଇଥାନ୍ତା। ମସଲା ବା ଲାଗିଗଲାଣି ସେତେବେଳୁ।
ଇଏ ହେଲାନି, ଏଇଟା ଇଏ ହେଲା। ମସଲା ଆଣି ପକା।
ହଁ, ୟା ପରେ ପଡ଼ିବ ହେଉଛି ମେନ୍ ଜିନିଷଟା, ମସୁର ଡାଲି। ମସୁର କେତେ ପଡ଼ିବ? ଅଳ୍ପ ଦେଖି ପଡ଼ିବ। ଏ ଯେଉଁ କଙ୍କଡ଼ା ଆଳୁ ପକା ହେଲା, ଇଏ ଅଳ୍ପ କଷାଯିବ।
ଇଏ କ'ଣ ମାଛ?
ଏବେ ପଡ଼ିବ ମସୁର ଡାଲି, ପକା।
30 ଟଙ୍କା ଲେଖା।
ପଡ଼ିଲା ମସୁର ଡାଲି। ତାପରେ ୟାକୁ କଷାଯିବ। ସିଝିଲା ବୋଧେ ନା? ସିଝିବ ନା? ମସୁର ଡାଲି ତ ସାଙ୍ଗେ ସାଙ୍ଗେ ସିଝେ। ସେ ବାମ୍ଫକୁ ଅନେଇଥାଏ କୁହନ୍ତି।
ଏତିକି ସାରିଛି।
ବାମ୍ଫ ହେଲା ପରେ ସିଝିଯିବ।
ସାରିଦେଇଛୁ।
ପାଣି ଦିଆଯିବ ନା ଏବେ?
ଏଇଟାକୁ ନେଇ କରିବା।
ଟିକେ ଖାଲି ଅଳ୍ପ ଟିକେ କଷି ଦେଇକି ତାପରେ ପାଣି ଦିଆଯିବ। ସିଝିଲା ପରେ ଗରମ ମସଲା ଖାଲି। ଏବେ ଦିଆଗଲା ପାଣି। ଖାଲି ଆଳୁ ଟିକେ ସିଝିବ ନା କି? ଆଳୁଟା ଅଳ୍ପ ସିଝିଛି, ଖାଲି ଆଳୁ ସିଝିବ, ଆଉ କିଛି ନୁହଁ। ଆଳୁ ଆଉ ଡାଲି ଟିକେ ଟିକେ ସିଝିବ ଆଉ।
ଦେଖ, ଜିନିଷଟା ଦେଖ, ସେରକମ କରିବୁ ହେଲା ସିଧା।
ଚଞ୍ଚା ଯିବ।
ବସିଲା ଆହୁରି।
ଗେଲୁ ଏବେ ଅଜାକୁ ସାହାଯ୍ୟ କରୁଛନ୍ତି। କ'ଣ କରୁଛ କଣ ଡାଲି ତମେ? କ'ଣ କରୁଛ କୁହନି?
ଅନ୍ଧୁଲି କାଟି ଜାଣିଛୁ, କହିଦେ।
ଅନ୍ଧୁଲି ବୁଣିବେ ବୋଲି କାଠି ବନଉଛନ୍ତି। ସେ ତାର ହଉଛି, ସିଏ ବି ନେଇକି ତାର ଦିଟା ତିନିଟା କାଠି ନେଇକି ଗୋଟେ ପକେଇଦେଲେ ନା କ'ଣ ନେଇଥିଲା? କ'ଣ କଲା? ଆଣିଛି ନା?
ସେ ବିଷ।
କ'ଣ କରୁଛୁ ଦେଖିଆନି? ଆଈଙ୍କୁ ସାହାଯ୍ୟ କରୁଛି, ଅଜାକୁ ସାହାଯ୍ୟ କରୁଛି। ଏବେ ହେଇଗଲା କଙ୍କଡ଼ା ତରକାରୀ।
କଙ୍କଡ଼ା ଆଳୁ ମସୁର ତରକାରୀ। ଗାଧୋଇ ସାରିଲୁଣି ନା? ଗାଧୋଇ ସାରିଲୁ? ମା ଖାଇବ ନା କଙ୍କଡ଼ା?
କଙ୍କଡ଼ା ଖାଇପାରିବ?
କଙ୍କଡ଼ା ତ ଖାଇପାରିବନି। ମା ଦାନ୍ତ ନାହିଁ, ସେ କଙ୍କଡ଼ା ଖାଇପାରିବନି ଆଉ। ଖାଲି ଝୋଳ ଆଳୁ ଖାଇବ।
ସେ କ'ଣ?
ଏବେ ପ୍ରସ୍ତୁତ ହେଇଗଲା ଆମର କଙ୍କଡ଼ା ଆଳୁ ମସୁର ତରକାରୀ। ଡାଡି ଏବେ ଚାଖିବେ ଲୁଣ ହଳଦୀ କ'ଣ ହେଇଛି। ଚାଖିବ ନା ଖାଇବ?
ଝୋଳରେ ସଜ ସଜ ନା
କ'ଣ ହଉଛି ବାବା? ପାଣି ବୋତଲ। ଗରମ ମସଲା ପଡ଼ିଯାଇଛି, ଏବେ ତରକାରୀ ରେଡି।
ଡାଲଚିନି ଗରମ ମସଲା ଦୁଇଟା ପକେଇ, ଗୋଟିଏ ପକେଇ।
ଅଳ୍ପ ପକେଇଛ। ଦେଖ ମାମୁଁ କେମିତି ଶୋଇଛନ୍ତି ତଳେ। ଏବେ ଭାତ ବାଡ଼ିକି ବସୁଛୁ, ଖାଲି କଙ୍କଡ଼ା ତରକାରୀ ଆସୁଛି। କିଏ ଖାଇବ? ସେଟା ଧରିକି ଖିଆଯିବ ନା?
देखिए, हम यहाँ कुछ देखने या खरीदने नहीं आए।
खरीदने नहीं आए तो फिर किस लिए आए हैं? आप लोग कौन है?
ଏ ହାତୁଡ଼ି କାଢ, ହାତୁଡ଼ି।
सीआईडी।
ଇଏ ଆସିଗଲା ଆମର ଟେଷ୍ଟି ଟେଷ୍ଟି କଙ୍କଡ଼ା ତରକାରୀ।
सर, मेरा नाम कैलाश है।
ଇଏ
दिमाग पर जोर लगाइए और याद कीजिए, 15 साल पहले यहाँ कोई
ଇଏ ହେଲା ଆମର ଭାତ, ଇଏ ହେଲା ଟେଷ୍ଟି ଟେଷ୍ଟି କଙ୍କଡ଼ା ତରକାରୀ।
ଭଜା ମାଛ ଦେମି, ଭାତରେ
ଦେବେ ନା ମମି ଦେବ ନା?
ହେଲା କଙ୍କଡ଼ା ତରକାରୀ, ଏ ସେଇ ଚୁନା ମାଛ ଚୁଚୁଡ଼ା।
ଭଜା ମାଛ ଘୁଚା, ଆସନ ବସେ ତ ଯୋଗ୍ୟତା ନାହିଁ, ଘୁଚା। ଖାଲି ଭାତ ପକେଇବ ନା?
ତୁ ଯେ ବଡ଼ ଛୁଆ ଆସନ ଭାତ ପକଉଛୁ।
ନା, ମୁଁ ଦେବି।
ଦେଖିନି ଗେଲୁ, ଦେଖିନି ସୁନ୍ଦର ଭାବରେ ଖାଇବ।
ପୁଛେଇ ପକେଇଦେ। ଗେଲୁ ତ ମାମୁଁ ଭଳିଆ ହେଲା। ତୁ ଜାଣିଲେ ଛୁଆ ଦିଅ ବଡ଼ ପୁଅ ଦା ହାତୁଡ଼ି କତା ଧରିବ ଖାଇବ।
ହୁଁ, ବକୁଏ ମାମୁଁ ଭଳିଆ ଘେୟାର।
ତା ମାଛ କୋଟି ଦବୁ।
ଇଏ ହେଲା କଙ୍କଡ଼ା ପୋଡ଼ା। ଭଲ ଲାଗୁଛି ନା? ଏମିତି ଖୋଜ ନା। ଯାଇଥିଲେ ଭଦ୍ରକ, ଆସି 4:30 ହେଲାଣି ଆମେ ପହଞ୍ଚିଲେ। ଆମେ ସବୁ ଖାଇସାରିଛୁ, ଆସି ପଛରେ ଖାଉଛନ୍ତି ତ ଭାଇ। କଙ୍କଡ଼ା ପୋଡ଼ା, ମାଛ ଚୁଚୁଡ଼ା। ନା ମ, କଙ୍କଡ଼ା ତରକାରୀ। କୋଉଟା କ'ଣ ହେଇଛି କୁହ? କୋଉଟା କ'ଣ ହେଇଛି?
ସବୁ ବଢ଼ିଆ ହେଇଛି।
ସେ ବଢ଼ିଆ ହେଇଛି। କଙ୍କଡ଼ା ତରକାରୀ କ'ଣ ହେଇଛି? କଙ୍କଡ଼ା ପୋଡ଼ା କ'ଣ ହେଇଛି?
କଙ୍କଡ଼ାଟା ବାବା ଜାଣିଛୁ ନା କେତେବେଳେ ଭଲ ଲାଗିବ? ଧାନ ଯେତେବେଳେ ଫୁଲ ହେଉଥିବ ସେତେବେଳେ ଭଲ ଲାଗିବ।
ହଁ, ମାଛ ଚୁଚୁଡ଼ା ଖାଇଲନି ନା? ଏଟା ବେଶୀ କିଏନି ଏ ଖଟା ଖଟା ହେଇଛି ନା?
ଖଟା କ'ଣ?
ହଁ, ପୁଅ ତାର ପୁରା ମାନେ ଶୋଇଛି, ନିଘ ନିଦରେ ଶୋଇଛି। ଶୋଇକି ଉଠିଲା, ଫେର ଶୋଇଲା।
ବାହାରୁ।
ଏବେ ବାହାରିବା ନା?
ହୁଁ, ରହିବୁ।
ନା ତ ଟାଇମ୍ ହବନି ଆସିବା ପାଇଁ, ପଳେଇଲା ରହିବୁ। ଉଠିଥିଲା, ଉଠିକି ଫେର ତାର କହିଲା, ମାମା ମୁଁ ଶିଶୁ କରିବି। ଶିଶି ଆସି ଏଇଠି କରିଛି, ଦେଖ, ଏଇଠି କରି ଫେର ଶୋଇଛି। କେତେ ଗରମ ଲୋ। ଆମେ ଏବେ ବାହାରିକି ବସିଛୁ। ହୁଁ, କ'ଣ କହୁଛୁ? ହଁ, ନେଇଛୁ ନେଇଛୁ। ମା କ'ଣ କହୁଛ? ନାତୁଣୀ ପଳେଇବ, କ'ଣ କହୁଛ?
ଆଉ ତମେ ପଳଉଛ, ତମେ ବା 2 ମାସ ରହିବାନି କଥା ହେଲା, ଘରେ ବସିଲା ଆମେ 2 ମାସ ରହିବୁ।
କଥା ହେଇଥିନୁ ଘରେ 2 ମାସ ରହିବୁ, କିନ୍ତୁ 2 ଦିନ ବି ରହିଲୁନୁ, ଗୋଟିଏ ଦିନ ବି ରହିଲୁନୁ, ଯାଉଛୁ ଆଜି।
2 ଘଣ୍ଟା ସୁଦ୍ଧା ହଉନି।
ହଁ, 2 ଘଣ୍ଟା ହବ। କ'ଣ କହୁଛ ମାମୁଁ? ଭଣଜା ପଳେଇବ, କ'ଣ କହୁଛ? କଥା ହବନି।
କୁଆଡ଼େ ହେଲା? ସାଇକେଲ ବୁଲୁଛି ପୁଅ, ବୁଲୁଛି ବାହାରିକି। କୁଆଡ଼େ ଗଲା ଏଇ?
ବାସ୍, ହେଇଗଲା।
ଆଉ କଣ ରଖିବାକୁ?
ହଁ, ମୋଟ ଗୋଟେ କଷି କଥା।
କଷି କଖାରୁ, କଷି କଖାରୁ ଏଇଠୁ ଧରି ନେବ କଖାରୁଟା। ତ ନାନୀ ଖଟ ପରେ ବ୍ୟାଗଟା ଆଣି, ଯୋଉ ଡ୍ରେସ୍ ବ୍ୟାଗଟା ପୁଅ ଯୋଉଟା ପିନ୍ଧିଥିଲା।
ସାତଟା ପଳେଇବା ତ।
ଆଜି ମତେ ବା ସକାଳେ କହୁଥିଲା, କହିଲା ମାମୁଁ ଘରୁ କୋଉଦିନ ଯାଇନାହାନ୍ତି, ଯିବ।
କହୁଛି, ହୋଇ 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 କହୁଛି।
ଧର ଧର, ତମେ ଧର। ତ ଜାଣିନି ନାଁଟା, ଓଇ ଡାକୁଛି।
ଚଷମାଟା ପିନ୍ଧିଦିଅ ତାହେଲେ ସେଇ ଖୁସିର।
କହିଦେଲେ ନା।
ଦେଖିଆ।
କେଡେ ବଡ କଖାରୁଟା ଦେଖିଆନି। କୋଉଟା? ଏଟା ମୁଁ ଯେ ପିନ୍ଧିନି, ପୁଅ ଯେ ପିନ୍ଧିଥିଲା, ଅଧୁଆ ଡ୍ରେସଟା।
ଏଇ ଦେଖ।
ଏଟା ପୁରା ଆଣିକି ଆପି ବୋତଲ ପାଣି ଧ। ଓହ୍ଲେଇ ପଡ଼ ଟିକେ।
ଡାଡି ମୋବାଇଲ।
କଣ?
ଦେଖିବ ତ ଖିଆ ଫୋନ କରିବୁ କେତେବେଳକୁ? 8ଟା 9ଟା ବେଳକୁ।
ଚାଲ ଚାଲ, ଟାଇଟା କରିଦେ ଆମକୁ।
8ଟା ବେଳକୁ ହେଇଯିବ, 7ଟା 8ଟା ବେଳକୁ ହେଇଯିବ।
ବୋଲ, ଟମାଟୋ ସସ୍ ଅଛି ନା?
ମତେ ଦଉନୁ, ମୁଁ ଆଗେ ଖାଏ।
ବାପାଙ୍କୁ ଦେଇକି ଏଇଟା।
ମତେ ଦଉନୁ, ମୁଁ ଆଗେ ଖାଏ। ମତେ ଦଉନୁ, ମୁଁ ଆଗେ ଖାଏ।
ବାପାଙ୍କୁ ଦେଇକି ଆଇତା।
ଆମର ଆଇସି ଚିକେନ ପକୋଡ଼ା। ଇଏ ଆମର ଯାଇଥିଲେ ତାଙ୍କ ବାପ ଘର, ଆସିଲା ବେଳେ ଆଣିଛନ୍ତି ଚିକେନ ପକୋଡ଼ା। ମୋର କୋଉଟା କନି?
ମୋ ବାପ ଘର, ତୋର କଣ?
ତୋ ବାପ ଘର, ମୋର କ'ଣ ବାପ ଘର?
କି ଘର?
ଆମ ଘର, ମୋ ଘର।
ହଁ।
ତୁ କହିବୁ ବାପ ଘର।
ଏକା କଥା। ଯା, ତୁ ହଉଛି ବାପାଙ୍କୁ ଦେଇକି ଆଇଟା, ବାପା ନେଇ ଆସିବୁ, ପୁଅ ଗୁଡ଼ା ନେଇକି ଆସିବୁ, ଭାଇଙ୍କି ଡାକିକି ନେଇକି ଆସିବୁ।
ଭାଇଙ୍କୁ ପୁଅଙ୍କୁ ଚାଲ ଯିବା ଡାକିକି ଆଣିବା।